ହିରୋ ହୋଣ୍ଡା ସ୍ପ୍ଲେଣ୍ଡର 8ଟା, TVS Apache 2ଟା, ବଜାଜ ଆଭେଞ୍ଜର ଗୋଟେ, ବଜାଜ ପଲସର 3ଟା, ହୋଣ୍ଡାର 5ଟା, ଗ୍ଲାମର, ହିରୋ ହୋଣ୍ଡା ଗ୍ଲାମର 5ଟା, ସୁଜୁକି ସ୍ୱିସ୍ ଗୋଟେ, ୟାମା FZS ଗୋଟେ ଆଉ ହିରୋ ଡିଲକ୍ସ ଗୋଟେ। ଏଭଳି ମୋଟ 30 ଗୋଟି ମୋଟରସାଇକେଲ ଆମେ ରିକଭରି କରିଛୁ ଆଉ 8 ଜଣଙ୍କୁ ଗିରଫ କରିଛୁ। ଗତ ମାର୍ଚ୍ଚ ମାସରେ ଆମେ ଭୁବନେଶ୍ୱରରେ ମୋଟରସାଇକେଲ ଚୋରି ସଂଖ୍ୟା ବଢ଼ିଥିଲା। ବିଶେଷ କରି ଇନଫୋ ଭ୍ୟାଲି ଆଉ ଭରତପୁର ଅଞ୍ଚଳରେ ମାର୍ଚ୍ଚ ମାସରେ ପ୍ରାୟ 19ଟି ମୋଟରସାଇକେଲ ଚୋରି ହେଇଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପ୍ୟାଟର୍ନ ଥିଲା, ଗୋଟେ ଗୋଟେ ବିଲ୍ଡିଂରୁ, ମାନେ ଗୋଟେ ଆପାର୍ଟମେଣ୍ଟ କ୍ଲଷ୍ଟରରୁ ଚାରି ଚାରିଟା ମୋଟରସାଇକେଲ ଦୁଇ ତିନି ଥର ଚୋରି ହେଲା। ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଥିଲା ପୋଲିସ ପାଇଁ। ତେଣୁ ଏଇ ଚୋର ଗ୍ୟାଙ୍ଗକୁ ଠାବ କରିବା ପାଇଁ ଆମେ ବିଶେଷ ଦାୟିତ୍ୱ ଦେଇଥିଲୁ ସ୍ପେଶାଲ ସ୍କ୍ୱାଡକୁ, ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ACP Sanjeev ଶତପଥୀଙ୍କ ନେତୃତ୍ୱରେ। ଏବଂ ତାଙ୍କୁ ତିନିଟା ଥାନା, ବିଶେଷ କରି ଯେଉଁ ତିନିଟି ଥାନା ଆଫେକ୍ଟେଡ୍ ହେଇଥିଲା, ଭରତପୁର, ଖଣ୍ଡଗିରି, ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ଏର POPD team ତାଙ୍କୁ ଆସିଷ୍ଟ କରିଥିଲେ। ଆଉ କଠିନ ପରିଶ୍ରମ ପରେ, ଆନାଲିସିସ୍ ପରେ ଆମେ ମୋଟ 8 ଜଣଙ୍କୁ ଗିରଫ କରିଛୁ। ଏଇ ଯେଉଁ 8 ଜଣ ଗିରଫ ହେଲେ, ତା ଭିତରୁ 6 ଜଣ ହାବିଚୁଆଲ, ଯେଉଁ କହନ୍ତି ମୋଟରସାଇକେଲ ଲିଫ୍ଟର, ଆଉ 2 ଜଣ ହେଉଛନ୍ତି ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି। ଏଇଭଳି ମୋଟ 8 ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ପାଖରୁ 30ଟା ମୋଟରସାଇକେଲ, 30 ମୋଟରସାଇକେଲ ଆମେ ସିଜ୍ କରିଛୁ। ଏଇ ଯେଉଁ ମୋଟରସାଇକେଲ ଗୁଡ଼ିକ ଭିତରେ ରୟାଲ ଏନଫିଲ୍ଡ ବୁଲେଟ୍ 3ଟା, ହିରୋ ସ୍ପ୍ଲେଣ୍ଡର, ଏଇଟା ଆମେ ଦେଖୁଛୁ ବହୁତ ମାତ୍ରାରେ, ଏଇଟା ଖାଲି ଚୋରି ହେଉନି, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଚୋରି ମୋଟରସାଇକେଲ ଗୁଡ଼ା ଅପରାଧରେ ବ୍ୟବହାର ହେଉଛି। ହିରୋ ହୋଣ୍ଡା ସ୍ପ୍ଲେଣ୍ଡର 8ଟା, TVS Apache 2ଟା, ବଜାଜ ଆଭେଞ୍ଜର ଗୋଟେ, ବଜାଜ ପଲସର 3ଟା, ହୋଣ୍ଡାର 5ଟା, ଗ୍ଲାମର, ହିରୋ ହୋଣ୍ଡା ଗ୍ଲାମର 5ଟା, ସୁଜୁକି ସ୍ୱିସ୍ ଗୋଟେ, ୟାମା FZS ଗୋଟେ ଆଉ ହିରୋ ଡିଲକ୍ସ ଗୋଟେ। ଏଭଳି ମୋଟ 30 ଗୋଟି ମୋଟରସାଇକେଲ ଆମେ ରିକଭରି କରିଛୁ ଆଉ 8 ଜଣଙ୍କୁ ଗିରଫ କରିଛୁ। ଏଇ ଯେଉଁ ରିକଭରି ମୋଟରସାଇକେଲ ଆମେ ଦେଖିଲୁ, ତା ଭିତରୁ ପ୍ରାୟ 26ଟି ଭୁବନେଶ୍ୱରରୁ ଚୋରି ହେଇଥିଲା ଆଉ 4ଟି ଆମେ ଭେରିଫାଇ କରୁଛୁ, ସମ୍ଭବତଃ ଏଇଟା ଗଞ୍ଜାମ, ବ୍ରହ୍ମପୁର ଅଞ୍ଚଳରୁ ଚୋରି ହେଇଛି ବୋଲି ଆମେ ଆପାତତଃ ଜାଣିବାକୁ ପାଇଛୁ। ଆଉ ସବୁଠୁ ଖୁସି କଥା ହେଲା ଯେ ଏଇ ଯେଉଁ ମୋଟରସାଇକେଲ ଚୋରି ହେଇଥିଲା, ଯେଉଁ ବନ୍ଧୁମାନଙ୍କର ଚୋରି ହେଇଥିଲା, ତାଙ୍କ ଭିତରୁ 15 ଜଣ ବନ୍ଧୁ ଆଜି ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ କି ଆଜି ଆମେ ଏଇ ଯେଉଁ ରିକଭରି ହେଇଥିବା ମୋଟରସାଇକେଲ ଫେରେଇବୁ। ଏଥିରେ ବଡ଼ କଥା ହେଲା, ଆପଣ ଜାଣନ୍ତି, ଚୋରା ମୋଟରସାଇକେଲ ସାଧାରଣତଃ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରାଯାଇଥାଏ। ସିଏ ସ୍ନାଚିଂ ହଉ, ରୋଡ଼ ରବରି ହଉ, ଆମର ଇଭେନ୍ ବର୍ଗଲାରୀ ହଉ, ଏସବୁ କେସ୍ରେ ଚୋରା ମୋଟରସାଇକେଲ ବ୍ୟବହାର କରାଯାଇଥାଏ। ତେଣୁ ଚୋରା ମୋଟରସାଇକେଲ ବିରୁଦ୍ଧରେ ଆମ ଅଭିଯାନ ଆମେ ସବୁବେଳେ ଜାରି ରଖିବାକୁ ଚେଷ୍ଟା କରିଛୁ। ଏଇ ଯେଉଁ 8 ଜଣ ମାନେ ଗିରଫ ହେଇଛନ୍ତି, ତା ଦେହରୁ 6 ଜଣିଆ ତ ଗ୍ୟାଙ୍ଗ ମେମ୍ବର। ଆମର ଯେତିକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜଣାପଡ଼ିଛି, ଆଉ 2 ଜଣ ଏଙ୍କ ସହିତ ଅଛନ୍ତି ଏ ଗ୍ୟାଙ୍ଗରେ, ଯାହାଙ୍କୁ କି ଆମେ ଅତି ଶୀଘ୍ର ଧରିବାକୁ ପ୍ରଚେଷ୍ଟା କରୁଛୁ। ଆଉ ଆମର ବିଶ୍ୱାସ ରହିଛି, ସିଏ ଧରା ହେଲେ ଆହୁରି କିଛି ଚୋରା ମୋଟରସାଇକେଲ ମିଳିବ। ଏଇ ଯେଉଁ ଡ୍ରାଇଭ୍ ଆମେ ଆରମ୍ଭ କରିଛୁ, ଏ ଡ୍ରାଇଭ୍ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବ। ଆଉ ମୋର ବିଶ୍ୱାସ ଯେ ଯେତେ ପରିମାଣର ଆପଣ ଚୋରା ମୋଟରସାଇକେଲ ଧରିବେ, ଆପଣଙ୍କର କ୍ରାଇମ୍ ଉପରେ କଣ୍ଟ୍ରୋଲ ସେତେ ଅଧିକ ଆସିବ। ଯେଉଁ ମୁଁ କଥାଟି କହିଲି, ଚାରି ଚାରିଟା ମୋଟରସାଇକେଲ ତିନିଥର ଚୋରି ହେଲା, ସେଠି ଏକାଥରେ ଚାରି ପାଞ୍ଚ ଜଣ ଆସୁଛନ୍ତି। ଆପଣମାନେ ଯଦି ଦେଖିବେ ଲକିଂ ସିଷ୍ଟମ୍, ଅନେକ ସମୟରେ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଥାଉ, ଆପଣ ନର୍ମାଲ ମୋଟରସାଇକେଲ ଲକିଂ ସିଷ୍ଟମ୍ ସାଙ୍ଗରେ ଗୋଟେ କଡ଼ି ଲଗେଇକି କରନ୍ତୁ। ଯେଉଁ ନର୍ମାଲ ସିଷ୍ଟମ୍ ଅଛି, ଅନେକ ସମୟରେ ଆମେ ଦେଖୁ ଚୋରମାନେ ତାଙ୍କ ଏକ୍ସପର୍ଟାଇଜ୍ ୟୁଜ୍ କରି, ମାଷ୍ଟର କି ବେଳେବେଳେ ୟୁଜ୍ କରି ଖୋଲି ନିଅନ୍ତି। ଆଉ ଯଦି ଆପଣ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ CCTVରେ ବି ଆମେ କିଛିଟା ଅନୁଧ୍ୟାନ କରିଥିଲୁ, ଦେଖିଲୁ ଏତେ କମ୍ଫର୍ଟେବଲି ସେମାନେ ଖୋଲି ନେଇ ଯାଆନ୍ତି ମୋଟରସାଇକେଲକୁ, ଜଣେ ଆଚମ୍ବିତ ହେବ ଯେ ଇଏ ପ୍ରକୃତରେ ତା ଓରିଜିନାଲ ଓନର ନା ଚୋର। ତେଣୁ ଯେଉଁ କଥାଟି କହିଲେ ଯେ ମୋଡସ୍ ଅପରାଣ୍ଡି ବହୁତ ସିମ୍ପଲ।
ସେମାନେ ପ୍ରାୟ ମାଷ୍ଟର କି ଟାଇପ୍ର କି କରିଥାନ୍ତି। ଆଉ ବହୁତ ପ୍ରକାର ମୋଟରସାଇକେଲ ଯେହେତୁ ଖୋଲିଯାଏ, ଜଣେ ଲୋକ ସନ୍ଦେହ କରିପାରେନି ଯେ ଇଏ ଗୋଟେ ଚୋର। କାହିଁକିନା ଯଦି ଆପଣ ଚୋରା ମୋଟରସାଇକେଲ ଉପରେ କସରତ କରିବାକୁ ଚେଷ୍ଟା କରିବେ ଆଉ ଖୋଲିବାକୁ ଚେଷ୍ଟା କରିବେ, ହୁଏତ ଦେଖଣାହାରି ଦେଖିଲେ ସନ୍ଦେହ କରିପାରିବ ଏଇଟା କାଳେ ଏ ଲୋକଟା ଚୋର ହେଇଥିବ କି। କିନ୍ତୁ ଏମାନଙ୍କ ଟେକ୍ନିକ୍ ଆମେ ଯାହା ଦେଖିଲୁ, ବେଶ ସ୍ମୁଥଲି ଏଟାକୁ କରିନେଉଥିଲେ। ଆଉ ସବୁଠୁ ଆମକୁ ବେଶୀ ବ୍ୟତିବ୍ୟସ୍ତ କରିଥିଲା ଯେଉଁ ଗୋଟେ ଗୋଟେ ଜାଗାରୁ ଚାରି ଚାରିଟା ମୋଟରସାଇକେଲ ନେଇଯାଉଥିଲେ। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ପୋଲିସ, ବିଶେଷ କରି ଆମର ସ୍ପେଶାଲ ସ୍କ୍ୱାଡ଼ର ଏଇଟା ଗୋଟେ ବହୁତ ଭଲ ଅପରେସନ୍। ଆମର ଏ ଅପରେସନ୍ ଏଇଠି ସରିଲାନି, ଆମର ଏଇଟା କଣ୍ଟିନ୍ୟୁ କରିବ। କାହିଁକିନା ଆମର ଯାହା ହୃଦବୋଧ ହେଇଛି, ଚୋରା ମୋଟରସାଇକେଲ ଉପରେ କଣ୍ଟ୍ରୋଲ ଯେତେ ଆସିବ, ଅପରାଧ ସେତେ କମିବ ଓ ବିଶେଷ କରି ଷ୍ଟ୍ରିଟ୍ କ୍ରାଇମ୍ ସେତେ କମିବ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।